ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ କି
ଜୟ।
ଜୟ ମା ସମଲେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି
ଜୟ। ଜୟ।
ଜୁହାର ପରିବାରର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ, ଆମ ଦେଶର ରାଜଧାନୀ ଦିଲ୍ଲୀରେ ରହୁଥିବା ଏ ଅନନ୍ୟ ଓଡ଼ିଆ ସଂସ୍କୃତିର, ବିଶେଷ କରିକି ଓଡ଼ିଶାର କୃଷି ଭିତ୍ତିକ ମହାପର୍ବ, ମହାପରମ୍ପରା ନୂଆଖାଇ ଓଡ଼ିଶାର ପଶ୍ଚିମାଞ୍ଚଳରେ ବିଶେଷ ଶ୍ରଦ୍ଧା ଆଗ୍ରହ ସହ ପାଳନ କରାଯାଏ। ଆଜି ଅବସରରେ, ମାନେ ଆଜି ଆମେ ନୂଆଖାଇ ଅବସରରେ ପରିବାରର ସବୁ ସଦସ୍ୟମାନେ ଯିଏ ଯୋଉଠି ଥାଏ ଘରକୁ ଫେରିକି ନୂଆ ଖାଇଥାନ୍ତି, ନବାନ୍ନ ଖାଇଥାନ୍ତି। ଏ କୃଷି ଭିତ୍ତିକ ପର୍ବ। ଏଇଥର ଆମେ ସମସ୍ତେ ସୌଭାଗ୍ୟ ପାଇଲେ, ଜୁହାର ପରିବାର, ମିଲନ ପରିବାର ତଥା ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କର, ଆସ୍ଥା ପ୍ରେମୀ ବନ୍ଧୁମାନଙ୍କର, ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ପ୍ରଚେଷ୍ଟା ବଳରେ ଆମେ ସମଲେଇ ମନ୍ଦିରରେ ଯୋଉ ମୁହୂର୍ତ୍ତରେ ନବାନ୍ନ ଖାଇଲେ, ଆମେ ବି ଦିଲ୍ଲୀରେ ସେହି ମୁହୂର୍ତ୍ତରେ ନବାନ୍ନ ଖାଇବାର ସୌଭାଗ୍ୟ ପାଇଲେ। କିନ୍ତୁ କିଛି ବର୍ଷ ଧରି ଜୁହାର ପରିବାର ଆମ ରାଷ୍ଟ୍ରୀୟ ରାଜଧାନୀରେ ନୂଆଦିଲ୍ଲୀରେ ନୂଆଖାଇ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ସହଭୋଜର କାର୍ଯ୍ୟକ୍ରମ, ଭେଟଘାଟର କାର୍ଯ୍ୟକ୍ରମ, ବନ୍ଧୁ ମିଳନର ଅନନ୍ୟ ପରମ୍ପରାକୁ ସୃଷ୍ଟି କରିଛି, ତିଆରି କରିକି ଆସୁଛି। ୟା ପାଇଁ ମୁଁ ଏଠି ରହୁଥିବା ସବୁ ଯୁବ ସାଥୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ଦେଶ ଦୁନିଆ ବୁଲିଲା ପରେ ନିଃସନ୍ଦେହ ଦୃଢ଼ତାର ସହ ଆତ୍ମବିଶ୍ୱାସ ସହ କହିପାରେ, ସମ୍ବଲପୁରୀ ମାଦଳର ମହକ ପୃଥିବୀର କୋଉ ଜାଗାରେ ନାହିଁ। ଏଇଥର ତାର ସ୍ୱତଃ ପରିଚୟ G20 ଅବସରରେ ଭାରତ ସରକାରର ସଂସ୍କୃତି ବିଭାଗ ତରଫରୁ ଡାଲଖାଇ ନୃତ୍ୟକୁ ଆଧାର କରିକି ସ୍ୱାଗତ ବ୍ୟବସ୍ଥା ତିଆରି କରାଯାଇଥିଲା। ମଧ୍ୟରାତ୍ରିରେ ୱାର୍ଲଡ ବ୍ୟାଙ୍କର ସଭାପତିଙ୍କୁ କେହି ଡାକି ନେଇନଥିଲା ନାଚ କରିବା ପାଇଁ। ଦୁନିଆ ଦେଖିଲା। ତା ପରଦିନ ମାନେ 9 ତାରିଖ ରାତିରେ ଯେତେବେଳେ ରାତ୍ରି ଭୋଜ ହେଲା, ମତେ ଅବସର ମିଳିଲା ନୂଆ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟଙ୍କ ସହ ଭାବ ବିନିମୟ କରିବା। ମୁଁ ତାଙ୍କୁ ସାଧୁବାଦ ଜଣେଇଲି। ତାଙ୍କୁ ଡାଲଖାଇ ସମ୍ପର୍କରେ, ସମ୍ବଲପୁରୀ ସଂସ୍କୃତି ସମ୍ପର୍କରେ, କୃଷି ଭିତ୍ତିକ ସଂସ୍କୃତି ସମ୍ପର୍କରେ କିଛି ଅବଗତ କରେଇଲି। ଏ ସଂସ୍କୃତି କେବଳ ଆମ ଭିତରେ ଏକତା ତିଆରି କରେ ନାହିଁ। ସମ୍ବଲପୁରର ମାଦଳ, ନୂଆଖାଇର ଅବସର, ଏ ଗୀତ, ଏ ନାଚ ଦୁନିଆକୁ ବି ଝୁମେଇଥାଏ। ଏଇଥର ସେଟା ପ୍ରମାଣିତ ହେଲା, ଦୁନିଆରେ ପହଞ୍ଚିଲାଣି। ବାଙ୍ଗାଲୋରରେ ବନ୍ଧୁମାନେ ଜୁହାର ନାଁରେ ଏକାଠି ହଉଛନ୍ତି, ଅନ୍ୟାନ୍ୟ ଜାଗାରେ ଜୁହାର ନାଁରେ ଏକାଠି ହଉଛନ୍ତି, ଦୁବାଇରେ ବି ହଉଛନ୍ତି। ଖୁଣ୍ଟିଆ, ଡକ୍ଟର ଖୁଣ୍ଟିଆ ସେଠି ଲମ୍ବା ସମୟ ତା ପଛରେ ଥିଲେ। ଲଣ୍ଡନରେ ବି ହଉଛନ୍ତି। ଆମେ କିନ୍ତୁ ସବୁଠୁ ବଡ଼ଟା ଦିଲ୍ଲୀରେ ହଉ, କାରଣ ଆମେ ନିଜର ପରିଚୟକୁ ଜୋରଦାର ଭାବେ, ମୁଁ ଅନୁରୋଧ କରିବି ଏ ବର୍ଷଠୁ କେବଳ ଏଇଥର ଆମେ ଯୋଉ ଆସନ୍ତା ବର୍ଷ କରିବା, ଏଇଥର ଆମେ ପ୍ଲାନିଂ କରୁ ବର୍ଷ ତମାମ କେବଳ ଆମେ ଆମ ଭିତରେ କରିବାନି, ଆମେ କମ ସେ କମ ଯେତିକି ଲୋକ ଜବାହରଲାଲ ନେହେରୁ ଷ୍ଟାଡିୟମର ପ୍ରାଙ୍ଗଣରେ କରିବା, ତାର ଦୁଇ ଦୁଇ ଗୁଣା ଅଧିକା ଲୋକ ଆମେ ଦେଶରୁ ଡାକିବା। ମାନେ ଆମ ଆଖପାଖ ସାଙ୍ଗସାଥି, ସେମାନେ ଆସିଲେ ତ ଆମ୍ବିଳ ଖାଇଲେ ତ ଜାଣିବେ ନା କୋଉଟା ଆମର ଖାଦ୍ୟ।
ଆମର ଯଦି ସେମାନେ ଆସିବେ, ଡାଲଖାଇ ଶୁଣିଲେ ତ ଆମର ଉତ୍ସାହ କେତେ ଜାଣିବେ ନା। ତେଣୁ ଆମକୁ ପରିଚୟ ଏଇଠି ତିଆରି କରିବା ପାଇଁ ପଡ଼ିବ ଆମକୁ। ମୁଁ ଆଉ ଥରେ ଜୁହାର ପରିବାରର ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ ଦଉଛି।